ଇଭିଏମ୍ ଉପରେ ଦୋଷ ଦେଇକି ଖସିଯିବା ଏବଂ ଯେଉଁଭଳି ଭାବେ ଆପଣ ଦେଖିବେ, ଇଲେକ୍ସନ ସରିଲା ସେବେଠୁ ଗୋଟେ ଫେକ୍ ଭିଡ଼ିଓ, ଗୋଟେ ଏଆଇ ଦ୍ୱାରା ମ୍ୟାନିପୁଲେଟେଡ୍ ଭିଡ଼ିଓ ଏବଂ ଯନ୍ତ୍ରର ମାନେ ସହିତ ଖେଳ ଖେଳିକି ଯେଉଁଭଳିଆ ଭିଡ଼ିଓ ସେମାନେ ସର୍କୁଲେଟ୍ କରିବା ଆରମ୍ଭ କଲେ। ଏବଂ ପୂର୍ବରୁ ଯେତେବେଳେ ବିଜେଡ଼ିର ପ୍ରାର୍ଥିନୀ ଯିଏ ଥିଲେ, ତାଙ୍କର ପୋଷ୍ଟରରେ ଫଟୋ ରହିଲାନି, ତାଙ୍କର ନବୀନ ପଟ୍ଟନାୟକ ରାଲିରେ ପ୍ରେଜେନ୍ସ ରହିଲାନି, ତାଙ୍କର କ୍ୟାମ୍ପେନିଂ ସମୟରେ ତାଙ୍କର ଉପସ୍ଥିତି ଅଧିକାଂଶ ଜାଗାରେ ଦେଖିବାକୁ ମିଳୁନଥିଲା। ବିଜେଡ଼ିର ଏଇ ନେତାମାନେ ସେତେବେଳୁ ଏଇ ଏକ୍ସକ୍ୟୁଜ୍ ପ୍ରସ୍ତୁତ କରିଥିଲେ ନିଜ ଭିତରେ। ଆଉ ବିଜେଡ଼ି ଆଜି କଂଗ୍ରେସ ରାସ୍ତାରେ, କଂଗ୍ରେସ ବୁଡ଼ି ସାରିଲାଣି, ବିଜେଡ଼ି ବୁଡ଼ିବା ପାଇଁ ଯାଉଛି, ଏଇଟା ଏଇ ତାଙ୍କର ବୟାନବାଜିରୁ ସ୍ପଷ୍ଟ।
ପ୍ରମିଳା ମଲ୍ଲିକ କହିଥିଲେ ନିର୍ବାଚନ ଆଗରୁ, ଆମକୁ ଉପନିର୍ବାଚନ ଲଢ଼ିବା ଆସେ ଆଉ କେମିତି ନିର୍ବାଚନ ଜିତିବାକୁ ହୁଏ ସେଇଟା ମଧ୍ୟ ଜଣା ଅଛି, କିନ୍ତୁ ଆଜି ଯେତେବେଳେ ଫଳାଫଳ ଆସୁଛି, ସେମାନେ ନାହାନ୍ତି।
ପ୍ରମିଳା ମଲ୍ଲିକ ତ ଏହା ବି କହିଥିଲେ ଯେ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଆମେ ଜିତିଯିବୁ। ନବୀନ ପଟ୍ଟନାୟକ ଆଜି ପାଦକୁ ଚଲେଇବା ସ୍ଥିତିରେ ନାହାନ୍ତି, ତେଣୁ ହାତ ହଲେଇବେ ଜିତିବେ? ସେଇଠୁ ମାତ୍ର 100 କିଲୋମିଟର ଦୂର କଣ୍ଟାବାଞ୍ଜିରେ ତାଙ୍କ ଅବସ୍ଥା 2024ରେ କ'ଣ ହେଇଥିଲା, ଯେଉଁ ସମୟରେ ପ୍ରଶାସନ ତାଙ୍କର ଥିଲା? ଆଉ ଆଜିର ଦିନରେ ଯେତେବେଳେ ତାଙ୍କର ସମସ୍ତ ପ୍ରକାର କ୍ରେଜ୍ ସରିଯାଇଛି, ଯେତେବେଳେ ଲୋକମାନେ ଗୋଟେ ପାଷ୍ଟ ଭାବି, ଗୋଟେ ଅତୀତ ଭାବି ସେ ଏରାରୁ ବାହାରକୁ ଆସିକି ନୂଆ ଭବିଷ୍ୟତର ପରିକଳ୍ପନା କରୁଛନ୍ତି, ନୂଆ ସୂର୍ଯ୍ୟ ଉଦୟ ସହିତ ନୂଆ ପଦ୍ମଫୁଲର ପରିକଳ୍ପନା କରୁଛନ୍ତି, ସେହି ସମୟରେ ବିଜେଡ଼ି ଏଇ ହ୍ୟାଙ୍ଗଓଭରରୁ ବାହାରୁ ଯେ ଆଉ ସେ ଯୁଗ ଅଛି ଯେଉଁ ଯୁଗରେ ନବୀନ ପଟ୍ଟନାୟକ ହାତ ହଲେଇ ଦେବେ ଆଉ ଓଡ଼ିଶାର ଜନତା ଗୋଟେ ବିକଳ୍ପ ରାଜନୀତି କ'ଣ, ମୋହନ ମାଝୀ ଆଉ ନବୀନ ପଟ୍ଟନାୟକ ଭିତରେ ଫରକ ଦେଖୁଛନ୍ତି। ନବୀନ ପଟ୍ଟନାୟକ ଚାଲିପାରୁନାହାନ୍ତି, ମୋହନ ମାଝୀ ଆଜି ପର୍ଯ୍ୟନ୍ତ ଯେଉଁ ସୁନାବେଡ଼ା ଅଭୟାରଣ୍ୟର ଲୋକମାନଙ୍କ ପାଖକୁ କେବେ ମନ୍ତ୍ରୀ ମଧ୍ୟ ଯାଇନଥିବେ, ସେଇ ଜାଗାକୁ ନିଜେ ଯାଇକି ଲୋକମାନଙ୍କ ସହିତ ସିଧାସଳଖ ମିଶୁଛନ୍ତି। ନବୀନ ପଟ୍ଟନାୟକ ତାଙ୍କ ନେତାଙ୍କ ନାଁ ଜାଣୁନାହାନ୍ତି। ମୋହନ ମାଝୀ ନିଜେ ପ୍ରଚାର ସମୟରେ ମାଇକ୍ ଧରିକି "ବିଜେପି ଜିନ୍ଦାବାଦ, ଭୋଟ ଦେବା କେନ୍ ଠାନେ, ପଦ୍ମଫୁଲ ଯେନ୍ ଠାନେ", ଏଇଭଳିଆ ନାରା ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଭଳି ଲଗାଉଛନ୍ତି। ଯେଉଁ ସମୟରେ ବିଜେଡ଼ିର ନେତା ଆଜି ଯେଉଁମାନେ ମିଡ଼ିଆରେ ବସିଛନ୍ତି, ସେମାନେ କହିବି ପାରିବେନି ନୂଆପଡ଼ାରେ ପଞ୍ଚାୟତ କେତେଟା ଆଉ ତାର ନାଁ କ'ଣ। ସେଠି ବିଜେପିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ପଞ୍ଚାୟତରେ ଯାଇ ଗ୍ରାସରୁଟ୍ ଲେଭେଲରେ ମେହନତ କରି, ପରିଶ୍ରମ କରି ସେ ନୂଆ ଭୋଟରକୁ ଯୋଡ଼ିବା ହଉ, ଏସବୁ କାମ ସେ କରୁଛନ୍ତି। ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ଜେଏମ୍ଏମ୍ ଇଲେକ୍ସନ ହୁଏ ଝାଡ଼ଖଣ୍ଡରେ, ଯେଉଁ ଏରିଆ ସବୁ ଅଛି, ଚାଇବାସାଠୁ ନେଇକି ସଢ଼େଇକଳା, ଖରସୁଆ, ଏସବୁ ଏରିଆ ଯେଉଁଠି ଅଛି, ସେଇ ଏରିଆକୁ ବିଜୁ ଜନତା ଦଳ ଉପରେ ପଡ଼ିକି ପ୍ରଚାର କରିବାକୁ ଯାଏ। ଏବଂ ବିଜୁ ଜନତା ଦଳ ଯେତେବେଳେ ଝାଡ଼ଖଣ୍ଡକୁ ଅନ୍ୟ ପାର୍ଟି ପାଇଁ ପ୍ରଚାର କରିବା ପାଇଁ ଯାଇପାରୁଛି, ବିଜୁ ଜନତା ଦଳର ନେତାମାନେ ଯାଇପାରୁଛନ୍ତି, ଭାରତୀୟ ଜନତା ପାର୍ଟି ଯେ ଗୋଟେ ରାଷ୍ଟ୍ରୀୟ ଦଳ, ସେଇ ରାଷ୍ଟ୍ରୀୟ ଦଳରେ ଯେଉଁଠି ଛତିଶଗଡ଼ି ଭାଷାଭାଷୀ ପାଖାପାଖି 150ଟି ବୁଥ୍ ଅଛି, ସେଇ ଜାଗାରେ କ'ଣ ରୋଟି ବେଟର ସମ୍ପର୍କ ଥିବା ଛତିଶଗଡ଼ରୁ ବିଜେପିର ନେତାମାନେ ଆସିବା ଭୁଲ? ଯେଉଁ ଜାଗାର ଅର୍ଥନୈତିକ, ଯେଉଁ ଜାଗାର ସାଂସ୍କୃତିକ ସମ୍ପର୍କ, ଭାଷାଗତ ସମ୍ପର୍କ ଛତିଶଗଡ଼ ସହିତ ଅଛି, ଗୋଟେ ରାଷ୍ଟ୍ରୀୟ ଦଳର ନେତା ସେଠୁ ଆସିବା ଭୁଲ? କ'ଣ କଂଗ୍ରେସର ଆସିନଥିଲେ ଛତିଶଗଡ଼ର ନେତା? ବିଜେଡ଼ି ଆଣୁନି ଛତିଶଗଡ଼ର ନେତା, ଆମେ ମନା କରୁଛୁ କି? ତାଙ୍କର ତ ସୀମା ସରିଯାଉଛି ନୂଆପଡ଼ା ଖରିଆର ରୋଡ ଡେଇଁଲେ। ତାଙ୍କର ଟେମରି ଆସୁ ଆସୁ ଛତିଶଗଡ଼ର ବର୍ଡର, ସେଠି ବିଜୁ ଜନତା ଦଳ ମାନେ ଚିଟପଟାଙ୍ଗ, ସେଠି ତାଙ୍କର ଲୋକ ନାହାନ୍ତି। ଆଜି ତ ସେମାନଙ୍କର ବିଜୁ ଜନତା ଦଳ ଭୁବନେଶ୍ୱରରୁ ଲୋକ ଯାଉଛନ୍ତି, ନବୀନ ବାବୁ ଯାଉଛନ୍ତି, ସେଠି ତାଙ୍କ ପ୍ରାର୍ଥୀକୁ ରଖୁନାହାନ୍ତି ନିଜ ସହିତ, ସେଠି ପୋଷ୍ଟରରେ ତାଙ୍କ ପ୍ରାର୍ଥୀ।
90% ଭୋଟ ଅସମ୍ଭବ ବୋଲି କହୁଛି ବିଜୁ ଜନତା ଦଳ। ଏଥିରେ ଭୋଟ ଚୋରି ହେଇଛି, ଚୋରି ହେଇଛି, ଏଭଳି ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଆପଣଙ୍କ ବିରୋଧରେ ଆସୁଛି।
ଦେଖନ୍ତୁ, 1977 ମସିହାରେ ଯେତେବେଳେ ଜେପି ମୁଭମେଣ୍ଟ ହେଲା, ସେଇ ସମୟରେ ମଧ୍ୟ 1977 ମସିହାରେ ଭାରତରେ ଗଣତନ୍ତ୍ରକୁ ନେଇକି ଯେଉଁ ସମୟରେ ଏତେ ବଡ଼, ଆଜିର ଦିନରେ ସୋସିଆଲ ମିଡ଼ିଆ, ଆଜିର ଦିନରେ ଇଲେକ୍ସନ କମିଶନ ଲଗାତାର ଏଇ ପ୍ରୟାସରେ ଅଛନ୍ତି ଯେ 100% ମତଦାନ କେମିତି ହେବ, କେମିତି ଅଧିକାରୁ ଅଧିକା ମତଦାନ ହେବ। ଏଥିପାଇଁ ଟଙ୍କା ଖର୍ଚ୍ଚ କରାଯାଉଛି, ଏଥିପାଇଁ ଆୱାରନେସ୍ ତିଆରି କରାଯାଉଛି, ଟିଭିରେ ଆଡ୍ ଦିଆଯାଉଛି, ବିଭିନ୍ନ ଜାଗାରେ ପୋଷ୍ଟର ଲାଗୁଛି 100% ମତଦାନ ପାଇଁ। ଯେଉଁ ସମୟରେ 1977 ମସିହା କଥା କହୁଛେ, ସେଇ ସମୟରେ ସାକ୍ଷରତା ହାର ମଧ୍ୟ କମ୍ ଥିଲା। ସେଇ ସମୟରେ ଅନେକ ବୁଥରେ 90%ରୁ ଉର୍ଦ୍ଧ୍ୱ ମତଦାନ ହେଇଥିଲା, 50ରୁ ଉର୍ଦ୍ଧ୍ୱ ବୁଥରେ, ସେଇ ସମୟରେ 1977 ମସିହା କଥା ମୁଁ କହୁଛି। ଏବଂ 2024ରେ ମଧ୍ୟ ଅନେକ ବୁଥରେ 90%ରୁ ଉର୍ଦ୍ଧ୍ୱ ମତଦାନ ହେଇଛି। ତାର ଲିଷ୍ଟ ମଧ୍ୟ ଆପଣ ନିର୍ବାଚନ କମିଶନଙ୍କ ପାଖରୁ ପାଇପାରିବେ, ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଯଦି 90%ରୁ ଉର୍ଦ୍ଧ୍ୱ ମତଦାନ ହେବା ଯେଉଁଠି ନିର୍ବାଚନ କମିଶନଙ୍କର ବା ଗଣତନ୍ତ୍ର ଗୋଟେ ସଫଳତା ହିସାବରେ ବିଚାର କରାଯିବା କଥା, ନୂଆପଡ଼ା ଇଲେକ୍ସନରେ, ବାଇ ଇଲେକ୍ସନରେ ଯେଉଁଠି ସବୁ ଦଳ ନିଜର ପୁରା ବଳ ଲଗେଇଥିଲେ ଯେ କେମିତି ତାଙ୍କ ଭୋଟରମାନେ ଆସିବେ, କେମିତି ଭୋଟିଂ ହେବ, ସେଠି 90%ରୁ ଉର୍ଦ୍ଧ୍ୱ କିଛି ବୁଥରେ ଭୋଟ ହେବାଟା ଏଇଟା କ'ଣ ଗୋଟେ ମାନେ ଇଲଜିକାଲ କଥା? ଏଇଟା ତ ପୁରା ଲଜିକାଲ ଯେ ସମସ୍ତଙ୍କର ବଳ ଲାଗୁଛି, ସମସ୍ତେ ନିଜ ନିଜ ସପୋର୍ଟର୍ସ ମାନଙ୍କୁ ଟାଣୁଛନ୍ତି। ଭୋଟ ଚୋରି, ଦେଖନ୍ତୁ, ମୋହନ ମାଝୀ ମନ ଚୋରି କରିଛନ୍ତି, ନରେନ୍ଦ୍ର ମୋଦି ମନ ଚୋରି କରିଛନ୍ତି।
ଭୋଟ ଚୋରିର ପ୍ରସଙ୍ଗ ସିଏ ଉଠାଉଛି, ଯାହା ପାଖରେ ନିଜର ହାରିବା ପାଇଁ ଆଉ କୌଣସି କାରଣ ସେ ଦେବା ପାଇଁ ଚାହୁଁନାହିଁ। ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଜିତିଯିବୁ ବାହାସ୍ଫୋଟ ମାରୁଥିବା ନେତାମାନଙ୍କ ପାଖରେ ଯେତେବେଳେ ଚିଟପଣ୍ଟା ହେଇକି ହାରିବେ, ଯେତେବେଳେ ମୁହଁ ଦେଖିବା ପାଇଁ ତାଙ୍କ ପାଖରେ କିଛି ବିକଳ୍ପ ରହିବନି, ସେ ସମୟରେ ସେମାନେ କହିବେ କ'ଣ? ଏଇ ଭୋଟ ଚୋରିର କଥା ତ ସେମାନେ ଗଲା 3-4 ଦିନ ହେଲା କହିବା ଆରମ୍ଭ କଲେଣି, ଯେଉଁ ସମୟରେ ସେମାନେ ଜାଣିଥିଲେ ଯେ ଆମେ ହାରିବାକୁ ଯାଉଛୁ। ଗ୍ରାଉଣ୍ଡରେ ତାଙ୍କର ଥିଲା କିଏ? କେଉଁ କର୍ମୀ ଗ୍ରାଉଣ୍ଡରେ କାମ କରୁଥିଲା? କିଏ କେଉଁ ପଞ୍ଚାୟତ ଜଗିଥିଲା? ମାଇକ୍ରୋ ମ୍ୟାନେଜମେଣ୍ଟ ବିଜେପି କରିଥିଲା। ଆମେ ପରିଶ୍ରମ କରିବୁ, ଲୋକମାନଙ୍କୁ ବୁଝେଇବୁ, ଆମ ସରକାର କାମ କରିବ। ମୋହନ ମାଝୀ ଧାନରେ 3100 ଟଙ୍କା ଦେବେ, ସୁଭଦ୍ରାରେ 5000 ଟଙ୍କା ଲେଖେ ଦେବେ। ମନମୋହନ ସାମଲଙ୍କର ନେତୃତ୍ୱରେ ଗୋଟେ ଶୃଙ୍ଖଳିତ କ୍ୟାଡର ବେସ୍ ପାର୍ଟି ଗ୍ରାଉଣ୍ଡରେ କାମ କରିକି ଭୋଟ ଗୋଟେଇବ। ଆଉ ଏଇଭଳିଆ ଯେଉଁମାନେ ଆଜି ପର୍ଯ୍ୟନ୍ତ ଉପନିର୍ବାଚନ ଜିତି ଆସିକି ନିଜେ କ୍ରେଡିଟ୍ ନେଇଯାଉଥିଲେ ଯେ ଆମ ଦମରେ ଆମେ ଜିତୁଛୁ, ଆଜି ହାରିଗଲା ବେଳକୁ ଭୋଟ ଚୋରି ଆଉ ଗଣତନ୍ତ୍ର ଉପରେ ଆକ୍ଷେପ କରିବେ, ଏଇଟା ଲଜ୍ଜାଜନକ କଥା।
ଫୁଟେଜ ନ ମିଳିଲେ ସେ ଇଲେକ୍ସନ ପ୍ରୋସିଜରକୁ ଗ୍ରହଣ କରିବେନି, କଥା ମଧ୍ୟ ପ୍ରେସମିଟ୍ କରି କହିଲେଣି ଲେଖାଶ୍ରୀ ସାମନ୍ତସିଂହାର।
ସେ ମାଗୁନାହାନ୍ତି। ସେ ଯଦି ମାଗିବେ ତାହେଲେ ତାଙ୍କୁ ମିଳିବ। ସେ କୋର୍ଟକୁ ଯିବା ପାଇଁ ତାଙ୍କ ପାଖରେ ବିକଳ୍ପ ଅଛି। ଏବଂ ଯେଉଁମାନେ କାଲି ବିଜେପିରେ ଥିଲାବେଳେ ଗୋଟେ ଅନ୍ୟ ପ୍ରକାର କଥା କହୁଥିଲେ, ଆଜି ବିଜେଡ଼ିକୁ ଗଲାବେଳେ ଅନ୍ୟ ପ୍ରକାର କଥା କହୁଛନ୍ତି, ତାଙ୍କ କଥାକୁ କିଏ ଗୁରୁତ୍ୱ ଦେବ? ଏବଂ ଆଉ ଯେଉଁ କଥା ଅଛି 17C form ଆପଣ ଆଣିଲେନି, ଆପଣଙ୍କର ଏଜେଣ୍ଟ ହିଁ ନାହାନ୍ତି ବୁଥରେ ବସିବା ପାଇଁ, ଆପଣଙ୍କ ପାଖରେ ଏଜେଣ୍ଟ ନାହାନ୍ତି। ଭାରତୀୟ ଜନତା ପାର୍ଟିରେ 358ଟି ବୁଥ, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 358ଟି 17C ଫର୍ମର କପି ଆମେ ଆପଣଙ୍କୁ ଦେଖାଇ ଦେଇପାରିବୁ। ଆମ କାର୍ଯ୍ୟକର୍ତ୍ତା ସେଇ ଜାଗାରୁ ଧରିକି ଆସିକି ନିଜର ନୂଆପଡ଼ା କାର୍ଯ୍ୟାଳୟରେ ଡିପୋଜିଟ୍ କରିଛନ୍ତି। ଏହାପରେ ଆଉ କ'ଣ ଦରକାର? ଆପଣଙ୍କ ପାଖରେ ଲୋକ ନାହାନ୍ତି କାମ କରିବା ପାଇଁ, ନେତା ନାହାନ୍ତି, ଆପଣ 200 କିଲୋମିଟର ଦୂର ଅନ୍ୟ ଜିଲ୍ଲାରୁ ଆଣୁଛନ୍ତି। ତାପରେ ଆପଣଙ୍କର ଏ ବାସ୍ଫୋଟ, ଆପଣଙ୍କୁ ଲଜ୍ଜା ଲାଗିବା କଥା। ବିଜେଡି ଗୋଟେ ପାଷ୍ଟ, ଏଇଟା ବିଜେଡି ଅତୀତ, ବିଜେଡି ଅତୀତ ଏବଂ ବିଜେପି ବର୍ତ୍ତମାନ। ନବୀନ ପଟ୍ଟନାୟକ ଅତୀତ, ମୋହନ ମାଝୀ ବର୍ତ୍ତମାନ। ଏବଂ ନବୀନ ପଟ୍ଟନାୟକ ଗୋଟେ ସମୟ ଥିଲା ତାଙ୍କର, ଆଜି ସେ ସ୍ୱୀକାର କରନ୍ତୁ ଯେ ଆଉ ତାଙ୍କର ସେ ସମୟ ବା ଚୁମ୍ବକତ୍ୱ ନାହିଁ।